Good morning students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ନରେନ୍ ରୁ ବିବେକାନନ୍ଦ ପାଠ। ମୁଁ ପୂର୍ବ କ୍ଲାସରେ ଏହି ପାଠର କିଛି ବୁଝେଇ ଦେଇଥିଲି ସାରମର୍ମ। ପ୍ରଥମେ ମୁଁ ଲେଖକ ଶରତ କୁମାର ମହାନ୍ତିଙ୍କ ବିଷୟରେ ବୁଝେଇ ସାରିଛି ଏବଂ ମାତ୍ର କିଛି ଅଂଶ ସାରମର୍ମ ମୁଁ ବୁଝେଇଛି ଯେ ନରେନଙ୍କର ଦୁଇ ପିତାଙ୍କର ମୃତ୍ୟୁ ହେଇଯାଇଥିଲା ଏବଂ ତାପରେ ନରେନ କିପରି ଦୁର୍ବଳ ମନା ନ ହୋଇ ସେ ଆଗକୁ କିପରି ତାଙ୍କର କାର୍ଯ୍ୟ ଆଗେଇବେ, ସେ କଥାକୁ ସେ ଚିନ୍ତା କରିଥିଲେ। ଏବେ ଆମେ ଆଗକୁ ବଢ଼ିବା। ଗୁରୁ ରାମକୃଷ୍ଣ ନରେନକୁ ଯେଉଁ ନିର୍ଦ୍ଦିଷ୍ଟ ମାର୍ଗର ପଥିକ କରାଇଥିଲେ, ତାର ସୂଚନା କେତୋଟି ବିଶିଷ୍ଟ ଘଟଣାରୁ ଜଣାପଡ଼ିଥାଏ। ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ଲାଭ କରିବା ନିମନ୍ତେ ନରେନଙ୍କ ହୃଦୟ ବ୍ୟାକୁଳତା ସମ୍ପର୍କରେ ଭଲ ଭାବରେ ଅବଗତ ଥାନ୍ତି ଠାକୁର ଶ୍ରୀରାମକୃଷ୍ଣ ଯେ ନରେନଙ୍କର ଇଚ୍ଛା ସେ ନିର୍ବିକଳ୍ପ ସମାଧିରେ ବୁଡ଼ି ଯିବାକୁ ଚାହୁଁଛନ୍ତି। ସେଇ କଥାକୁ ତାଙ୍କ ଗୁରୁ ରାମକୃଷ୍ଣ ବେଶ ଭଲ ଭାବେ ଜାଣିସାରିଥିଲେ। ନରେନ ମଧ୍ୟ ଜାଣିଥାନ୍ତି, ବିନା ଗୁରୁକୃପାରେ ଏହା ଲାଭ କରିବା ସମ୍ଭବପର ନୁହେଁ। ଶ୍ରୀରାମକୃଷ୍ଣଙ୍କର ଇହଧାମ ତ୍ୟାଗ କରିବା ପୂର୍ବରୁ ଅଳ୍ପ ଦିନ ପୂର୍ବରୁ ଦିନେ ସନ୍ଧ୍ୟାବେଳେ ନରେନଙ୍କର ବହୁ ଆକାଂକ୍ଷିତ ଶୁଭ ମୁହୂର୍ତ୍ତ ଉପସ୍ଥିତ ହେଲା। ସେ ଯେତେ ଦିନ ଅପେକ୍ଷା କରିଥିଲେ ତାଙ୍କ ଗୁରୁଙ୍କ କୃପା ପାଇବା ପାଇଁ, ସେହିଦିନ ଉପସ୍ଥିତ ହୋଇଥିଲା। ଜ୍ଞାନଶୂନ୍ୟ ହୋଇ ସମାଧିରେ ବୁଡ଼ିଗଲେ ସେ। ରାତ୍ରି 9ଟା ବେଳକୁ ସମାଧି ଭଙ୍ଗ ହେବା ବେଳକୁ ତାଙ୍କ ହୃଦୟ ଅପୂର୍ବ ଦିବ୍ୟାନନ୍ଦରେ ପରିପୂର୍ଣ୍ଣ ଥାଏ। ଏହି ସମୟରେ ଠାକୁର ତାଙ୍କ ପାଖକୁ ଆସି କହିଲେ, ତାହେଲେ ମା ତୋତେ ସବୁ ଦେଖାଇଦେଲେ? ମା, ଏଠାରେ ମା ହେଉଛନ୍ତି ମା କାଳୀ। ତାହେଲେ ମା ତୋତେ ସବୁ ଦେଖାଇଦେଲେ କି? ତେବେ ବର୍ତ୍ତମାନ ଠାରୁ ଏସବୁର ତାଲା ବନ୍ଦ ହେଲା ଓ ଚାବି ମୋ ପାଖରେ ରହିଲା। ଯେତେବେଳେ ସବୁ କାର୍ଯ୍ୟ ଶେଷ ହେବ, ସେତେବେଳେ ଯାଇ ତୁ ଏହି ଚାବି ମୋ ଠାରୁ ପାଇବୁ। ତାର ଅର୍ଥ ହେଲା ଯେ ତୁ ବର୍ତ୍ତମାନ ତୋ ମନ ଭିତରେ ଯାହା ରଖିଛୁ, ଯାହା କରିବା ପାଇଁ ତୁ ଚାହୁଁଛୁ, ତାହା ତୁ କରିପାରିବୁ ନାହିଁ। ସେହି ସମୟ ଆସିଲେ ଯାଇ, ସଠିକ ସମୟ ଆସିଲେ ଯାଇ ମୁଁ ତାର ଚାବି, ତାର ମୂଳ ସୂତ୍ର ତୋତେ ମୁଁ ଦେବି। ଏହି ଘଟଣାର କିଛି ଦିନ ପୂର୍ବରୁ ଦିନେ ଠାକୁର ଶ୍ରୀରାମକୃଷ୍ଣ ନରେନକୁ ସେ କ'ଣ ଚାହାନ୍ତି, ତାଙ୍କର ଇଚ୍ଛା କ'ଣ, ତାଙ୍କର ଲକ୍ଷ୍ୟ କ'ଣ ବୋଲି ପଚାରିଥିଲେ ଏବଂ ତାଙ୍କ ପ୍ରଶ୍ନର ଉତ୍ତରରେ ନରେନ କହିଥିଲେ, ମୋର ଇଚ୍ଛା ହୁଏ ଯେ ମୁଁ ଶୁକଦେବଙ୍କ ପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହୋଇ ରହିବି। ମାନେ କେବଳ ମୁଁ ଧ୍ୟାନମଗ୍ନ ରହିବି 5-6 ଦିନ ଅନବରତ ଭାବରେ। ପରେ ଟିକିଏ ତଳକୁ ଆସି ଦେହ ରକ୍ଷା ପାଇଁ କିଛି ଖାଦ୍ୟ ଗ୍ରହଣ କରି ପୁଣି ସମାଧିରେ ବୁଡ଼ିଯିବି। ମାନେ ନରେନ ଚାହୁଁଥିଲେ ସେ ସବୁବେଳେ କେବଳ ଧ୍ୟାନମଗ୍ନ ରହିବା ପାଇଁ ଏବଂ ଶରୀରକୁ ତ ବଞ୍ଚେଇବା ପାଇଁ ଖାଦ୍ୟ ନିହାତି ଭାବେ ଆବଶ୍ୟକ। ତେଣୁ ସେ ଚାହୁଁଥିଲେ ଯେ 5-6 ଦିନ, ଯେତେ ଦିନ ତାଙ୍କ ଶରୀର ମାନେ ସହିପାରିବ, ସେତେ ଦିନ ସେ ପୁରା ଲାଗିକିରି ସମାଧିରେ ବୁଡ଼ି ରହିବେ ଏବଂ ଶରୀରକୁ ରକ୍ଷା କରିବା ପାଇଁ, ଦେହ ରକ୍ଷା କରିବା ପାଇଁ କିଛିଟା ଖାଦ୍ୟ ଗ୍ରହଣ କରିବା ପାଇଁ ସେ କିଛି ସମୟ ପାଇଁ ପୁଣି ସମାଧିରୁ ଉଠିବେ ଏବଂ କିଛି ଖାଦ୍ୟ ଗ୍ରହଣ କଲା ପରେ ସେ ପୁଣି ଥରେ ସମାଧିରେ ଲୀନ ରହିବେ। ତାଙ୍କର ଇଚ୍ଛା ତାହା ଥିଲା। ତାଙ୍କଠାରୁ ଏ କଥା ଶୁଣି ଠାକୁର ପ୍ରଥମ ଥର ପାଇଁ ନରେନକୁ ଧିକ୍କାର କରିଥିଲେ ଯେ ତୁ କେବଳ ତୋର ସବୁ ଜୀବନ ତକ ତୋର ଏହି ସମାଧିରେ ବୁଡ଼େଇ ଦେବାକୁ ଚାହୁଁଛୁ, ତୁ କିଛି ଗୋଟେ ଭଲ କାମ କରିବା ପାଇଁ ଚାହୁଁନାହୁଁ, ତୋର ଜୀବନ ଏମିତି କେବଳ ଧ୍ୟାନରେ, ଏମିତି ସମାଧିରେ ହିଁ କଟେଇ ଦେବା ପାଇଁ ତୁ ଚାହୁଁଛୁ। ଏହା କହି ନରେନକୁ ତାଙ୍କ ଗୁରୁ ବହୁତ ଧିକ୍କାର କରିଥିଲେ। ତୋତେ ଏକଥା କହିବାକୁ ଲଜ୍ଜାବୋଧ ହେଉନାହିଁ? ଭାବିଥିଲି ତୁ ଗୋଟାଏ ପ୍ରକାଣ୍ଡ ବଟବୃକ୍ଷ ହେବୁ ଏବଂ ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ, କିନ୍ତୁ ତା ନ ହୋଇ ତୁ କେବଳ ତୋର ହିଁ ମୁକ୍ତି ଚାହୁଁଛୁ। ତାଙ୍କ ଗୁରୁ ତାଙ୍କୁ କହିଥିଲେ, ରାମକୃଷ୍ଣ, ଯେ ମୁଁ ତ ଚାହୁଁଛି ଯେ ତୁ ଗୋଟେ ବିଶାଳ ବଟବୃକ୍ଷ ପରି ହ, ଗୋଟେ ବରଗଛ ପରି ହ, ଯାହାର ଛାଇରେ ହଜାର ହଜାର ମଣିଷ ସହିତ ଅନ୍ୟ ପଶୁପକ୍ଷୀମାନେ ମଧ୍ୟ ଆଶ୍ରୟ ନେଇଥାନ୍ତି। ମୁଁ ସେହିପରି ତୁ ଗୋଟାଏ ବିଶାଳ ବଟବୃକ୍ଷ ପରି ହ ବୋଲି ଚାହୁଁଛି, ଆଉ ତୁ ତୋ ନିଜର ହିଁ କେବଳ ମୁକ୍ତି ଚାହୁଁଛୁ, ତୋତେ ଟିକେ ଲଜ୍ଜାବୋଧ ହେଉନାହିଁ ବୋଲି ତାଙ୍କ ଗୁରୁ ରାମକୃଷ୍ଣ ତାଙ୍କୁ ଧିକ୍କାରିଥିଲେ। ତାହେଲେ ଆଗକୁ ପୁଣି କ'ଣ ହେଇଥିଲା ଆମେ ଆମର ନେକ୍ସଟ କ୍ଲାସରେ ପଢିବା ପିଲାମାନେ। ଆଜି ପାଇଁ ଏତିକି,